अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଜିନା ବିପଦର ବଳୟ ଭିତରେ ଅଛି। ମୁଁ ତମ ଦି ଜଣଙ୍କୁ ଗୋଟାଏ କଥା କହୁଛେ, ତମେ ଦୁଇ ଜଣ ଯାକ ଏବେ ଜିନା ଉପରେ ନଜର ରଖିବ। ଯୋଉଠି ବି ଦରକାର ହବ ତାକୁ ସେ ବଳୟ ଭିତରୁ ବାହାର କରିବା ପାଇଁ ଚେଷ୍ଟା କରିବ।
ମୁଁ ତତେ ଆଶୀର୍ବାଦ କରୁଛି, ତୁ ଯୋଉଠି ରହ ଭଲରେ ରହ।
ଅଫିସ।
ପ୍ଲିଜ୍ ଟିକେ ମୋ କଥା ଶୁଣ।
ଛାଡ଼ନ୍ତୁ ମତେ।
ଏ ବୁଲିଯାଅ, ବୁଲିଯାଅ କହୁଛି, ବୁଲିଯାଅ, ବୁଲିଯାଅ।
ଜିନା ଦିଦି,
ଦିଦି, ସେ ଗୁଣ୍ଡାମାନେ।
ରାନୀ, ରାନୀ, ତୁ ବ୍ୟାଗ ଦो। ଜିନା ଦିଦି, ଛାଡ଼! ଜିନା ଦିଦି, ଛାଡ଼! ଜିନା ଦିଦି ଛାଡ଼, ଛାଡ଼! ଜିନା ଦିଦି,
କିଏ ଅଛ? ହେଲ୍ପ କର ପ୍ଲିଜ, ପ୍ଲିଜ ହେଲ୍ପ କରନ୍ତୁ।
ଜିନା, ମୋ ଝିଆରୀକୁ କିଏ ନେଇଗଲେ? ଟିକେ ଅଟକାଅ, ରକ୍ଷା କର ତାକୁ ଟିକେ।
ମ୍ୟାଡ଼ାମ, ଆପଣ ପୋଲିସକୁ ଫୋନ୍ କରୁନାହାନ୍ତି?
ହଁ ମ୍ୟାଡ଼ାମ, ଆପଣ ପୋଲିସକୁ ଫୋନ କରନ୍ତୁ।
ପୁଲିସ? ପୁଲିସ? ନାଇଁ ନାଇଁ ନାଇଁ, ମୁଁ ଆଗ ଘରକୁ ଫୋନ କରିବି। ପୁଲିସକୁ ଫୋନ କଲେ ଯଦି ସେମାନେ ମୋ ଜିନାର କିଛି କ୍ଷତି କରନ୍ତି। ନାଇଁ ନାଇଁ ନାଇଁ, ମୁଁ ଘରକୁ ଫୋନ କରିବି।
ଆପଣ ଯାହା କରିବା କଥା ଶୀଘ୍ର କରନ୍ତୁ। ଘରକୁ ଫୋନ କରନ୍ତୁ ଆଉ ଅଭିସାରଙ୍କୁ ସବୁ କଥା ଜଣାନ୍ତୁ।
ହଁ, ମୁଁ ଅଭିକୁ ଫୋନ କରୁଛି, ଅଭିକୁ।
ମୁଁ ପୁଣି ଏମାନଙ୍କ କଥାରେ ପୁଲିସକୁ ଫୋନ୍ କରିବି? ଯଦି ସେ ଗୁଣ୍ଡାମାନେ ଧରେ ପଡ଼ିଯାଆନ୍ତି? ନା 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 ନା, ମୁଁ ଆଉ ରାଘବ ଫସିଯିବୁ।
ଖୁଡ଼ି। ହଁ ଖୁଡ଼ି, କୁହ।
ଅବେ, ଅବେ।
କ'ଣ ହେଇଛି ଖୁଡ଼ି? ତୁମେ କାନ୍ଦୁଛ କ'ଣ ପାଇଁ?
ଅବେ, ବହୁତ ବଡ଼ ଅସୁବିଧା ହେଇଯାଇଛି ରେ।
ଅସୁବିଧା? ଖୁଡ଼ି, କ'ଣ ହେଇଛି? ଖୁଡ଼ି, କାନ୍ଦନି, ମତେ କୁହ କ'ଣ ହେଇଛି?
ଜିନା ଆଉ ମୁଁ ପୂଜା ସାରି ଆମେ ମନ୍ଦିରରୁ ଫେରୁଥିଲୁ, କିଛି ଗୁଣ୍ଡା ଆସିକି ଆମକୁ ଧରି ନେଲେ। ଆଉ ସେମାନେ ଆମ ଜିନାକୁ ଗାଡ଼ିରେ ବସେଇ ଜୋର ଜବରଦସ୍ତି ନେଇ ଚାଲିଗଲେ ରେ। ମୁଁ ଜାଣିନି ସେମାନେ କିଏ, କୁଆଡେ ଗଲେ। ଏବେ କଣ କରିବି ମୁଁ କିଛି ବୁଝିପାରୁନି। ଅବେ, ଅବେ, ତୁ ମୋ କଥା ଶୁଣି ପାରୁଛୁ ତ? Hello, hello.
ଏବେ ଜିନା ବିପଦର ବଳୟ ଭିତରେ ଅଛି। ମୁଁ ତମ ଦି ଜଣଙ୍କୁ ଗୋଟାଏ କଥା କହୁଛେ, ତମେ ଦୁଇ ଜଣ ଯାକ ଏବେ ଜିନା ଉପରେ ନଜର ରଖିବ। ଯୋଉଠି ବି ଦରକାର ହବ ତାକୁ ସେ ବଳୟ ଭିତରୁ ବାହାର କରିବା ପାଇଁ ଚେଷ୍ଟା କରିବ।
ଏଇ ସତ କହ, ତୁ ଆଉ ମାନି ଆସି ଏଠି କେମିତି ପହଞ୍ଚିଲ? ହଁ?
ଆମେ ଘରକୁ ଯାଉଥିଲୁ, ଏ ମନ୍ଦିର ଦେଖି ଦିଦି କହିଲା କି ଠାକୁରଙ୍କୁ ଦର୍ଶନ କରିକି ଯିବୁ, ସେଇଥିପାଇଁ ଅଟୋରୁ ଓହ୍ଲେଇ ପଡ଼ିଲୁ। ଆଉ ଠିକ ସେତିକି ବେଳେ ଏସବୁ।
ମାନି କୋଉଠି ଅଛି କହ?
ସେ ଗୋଟେ ଅଟୋରେ ସେ ଗୁଣ୍ଡାମାନଙ୍କ ଗାଡି ପଛରେ ଯାଇଛି।
କଣ?
ଏ ମାନି ବି ସେ ଗୁଣ୍ଡାମାନଙ୍କ ପଛରେ ଯିବା କ'ଣ ଦରକାର ଥିଲା? ନା, ମୁଁ ଆଗ ଘରକୁ ଯାଏ।
ଜିନା ଦିଦିଙ୍କର ଆପଣ କେୟାର ନେବେ। ଗୁରୁଦେବ ଆମକୁ ସତର୍କ କରାଇ ଦେଇଥିଲେ ଯେ ଜିନା ଦିଦିଙ୍କ ଜୀବନ ଉପରେ ବିପଦ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।